ପ୍ରଭୁ ସମସ୍ତଙ୍କୁ ସେଇ ଦରିଦ୍ର ଅବସ୍ଥା ରଖିବେ ନାହିଁ, ସେ ଦିନହୀନ ଅବସ୍ଥା ରଖିବେ ନାହିଁ କିମ୍ବା ସେ ଅଭାବରେ ରଖିବେ ନାହିଁ। ଯଦି ଆମେ ଏ ମାଛ ବିକିବା ଭାଇଙ୍କ ପରି ସଦାବେଳେ ପ୍ରତ୍ୟେକ ଦିନ ବାକ୍ୟ ପାଠ କରିବା, ପ୍ରାର୍ଥନା କରିବା, ହୃଦୟକୁ ନିର୍ମଳ ରଖିବା, କଥାଭାଷାକୁ ନିର୍ମଳ ରଖିବା, ଆମର ବୁଦ୍ଧି ଜ୍ଞାନକୁ ନିର୍ମଳ ରଖିବା, ଆଉ ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚକୁ ଯିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ମାନେ ପ୍ରଭୁ ଆମମାନଙ୍କୁ କୁଆଡୁରୁ କୁଆଡୁ ନେଇକି ଚାଲିଯିବେ। ହାଲେଲୁୟା। ଆଜି ଆମେ ତାଙ୍କରି ବାକ୍ୟ ଅନୁସାରେ ନ ଚାଲିବା ସକାଶୁ ଆଜି ଆମେ ମାନେ ଆଗକୁ ବଢି ପାରୁନାହୁଁ। ଯଦି ଆମେ ତାଙ୍କରି ବାକ୍ୟ ଅନୁସାରେ ଚାଲିଥାନ୍ତ, ଆଜି ଆମେ କୁଆଡୁରୁ କୁଆଡୁ ପହଞ୍ଚିଥାନ୍ତ। ଆମମାନଙ୍କୁ ଟିକେ ଚିନ୍ତା କରିବାର ଆବଶ୍ୟକ। ଦିନକୁ ଦିନ ପ୍ରତ୍ୟେକ ଦିନ ଋଣ ରହିବ ନାହିଁ, ପ୍ରତ୍ୟେକ ଦିନ ଅଭାବ ରହିବ ନାହିଁ, ପ୍ରତ୍ୟେକ ଦିନ ଅଶାନ୍ତି ରହିବ ନାହିଁ, ପ୍ରତ୍ୟେକ ଦିନ ଗଣ୍ଡଗୋଳ କିମ୍ବା ଅନ୍ୟାନ୍ୟ ବିଷୟ ରହିବ ନାହିଁ। ସେ ଦିନ।